ଗାୟିକା ଇରା ମହାନ୍ତି, ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ କଳାକାର। ଆଜି ମୟୂରଭଞ୍ଜ ମହୋତ୍ସବ 2023କୁ ମୁଁ ଆସିଛି ଅର୍କେଷ୍ଟ୍ରା ସୁରସାଗର ସହିତ ଦୀପୁ ବାବୁଙ୍କ ଥ୍ରୁରେ। ବହୁତ ସୁନ୍ଦର, ବଢ଼ିଆ ଅଡ଼ିଏନ୍ସ, ବହୁତ 30ରୁ 50 ହଜାର ଅଡ଼ିଏନ୍ସ ଅଛନ୍ତି, କିନ୍ତୁ ଏତେ ଡିସିପ୍ଲିନ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଷ୍ଟେଜ୍, ଯେଉଁଥିରେ ମା ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ମନ୍ଦିର ହେଇଛି। ବହୁତ ମାନେ କଳା ନୈପୁଣ୍ୟରେ ଭର୍ତ୍ତି ଏଇ ଜାଗା, ଏ ମାଟି ଏତେ ସୁନ୍ଦର କଳାକୁ ସମ୍ମାନ ଦିଅନ୍ତି ଆଉ କଳାକାରମାନଙ୍କୁ ସମ୍ମାନ ଦିଅନ୍ତି। ନିଜ ମାଟିର କଳାକାରମାନଙ୍କୁ ସେମାନେ ସାଧାରଣତଃ ଗାଁ କନ୍ୟା ସିଙ୍ଗାଣି ନାକିଥାଏ, କିନ୍ତୁ ମୟୂରଭଞ୍ଜ ମାଟି ନିଜର କଳାକାରମାନଙ୍କୁ ଏତେ ସୁନ୍ଦର ସମ୍ମାନିତ କରନ୍ତି, ମୁଁ ଜାଣିନଥିଲି। ଏତେ ସୁନ୍ଦର ଭଲ ପାଇବା, ସବୁ ନାରୀମାନେ ମିଶି ମୋତେ, ସବୁ ଲେଡ଼ିଜ୍ ମାନେ ମିଶି ମୋତେ ଗ୍ରିଟ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଠି ପପୁ ଭାଇ ଅଛନ୍ତି ଆଣ୍ଡ ସତ୍ୟଜିତ ଅଛନ୍ତି, ଜଗନ ଅଛନ୍ତି, ଜଗଜୀବନ, ଆଣ୍ଡ ତା ସହିତ ବହୁତ RDX dance troupe ଅଛନ୍ତି, ବହୁତ ସାରା ନୂଆ ନୂଆ କଳାକାରମାନେ ଅଛନ୍ତି, ଖୁସି ଅଛନ୍ତି ଆଣ୍ଡ ତାଙ୍କ ନାଁ କ'ଣ, ଖୁସି ଆଣ୍ଡ ଯିଏ ଆସିଛନ୍ତି ଅମୃତା ମଧ୍ୟ ଆସିଛନ୍ତି। ବହୁତ ନୂଆ ନୂଆ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି ଏଇ ଷ୍ଟେଜ୍। ବହୁତ ବଢ଼ିଆ ଲାଗିଲା। ଆଜି ଯଦି ମୁଁ ନ ଆସିଥାନ୍ତି, ବହୁତ ବଡ଼ ଶୋ ମୋ ଲାଇଫ୍ରେ ମୁଁ ମିସ୍ କରିଥାନ୍ତି। ସମସ୍ତଙ୍କ ଭଲ ପାଇବା ପାଇ ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ।